ଆଜିଠୁ ମିନି ବିଶ୍ୱକପ୍ ଆଇସିସି ଚାମ୍ପିୟନ୍ସ ଟ୍ରଫି। ଦୀର୍ଘ 8 ବର୍ଷ ପରେ ମୁହାଁମୁହିଁ ହେବେ ବିଶ୍ୱର ଟପ୍ ଆଠଟି ଦଳ। ଆଇସିସି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ଦିନରେ ଆୟୋଜକ ପାକିସ୍ତାନକୁ ଭେଟିବ ନ୍ୟୁଜିଲାଣ୍ଡ। ପାକିସ୍ତାନର ନ୍ୟାସନାଲ ବ୍ୟାଙ୍କ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସୁରକ୍ଷା ଦୃଷ୍ଟିରୁ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ପାକିସ୍ତାନର ତିନିଟି ଭେନ୍ୟୁ ଏବଂ ଦୁବାଇର ଗୋଟିଏ ଭେନ୍ୟୁରେ ଖେଳାଯିବ 15ଟି ମୁକାବିଲା। ସମସ୍ତ ମ୍ୟାଚ୍ ଦିନିକିଆ ଫର୍ମାଟ୍ରେ ଖେଳାଯିବ। ସେହିଭଳି ଆସନ୍ତାକାଲି ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ରୋହିତ ଆଣ୍ଡ କୋ। ଚଳିତ ବର୍ଷ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିବା ପାଇଁ ଅଧିକ ଦାବିଦାର ରହିଛି ଭାରତ। ସର୍ବାଧିକ ଦୁଇଟି ଚାମ୍ପିୟନ୍ସ ଟ୍ରଫି ଜିତିଛି ଭାରତ। 2002 ପରେ 2013ରେ ଚାମ୍ପିୟନ୍ସ ଟ୍ରଫି ନିଜ ନାଁରେ କରିଥିଲା ଟିମ୍ ଇଣ୍ଡିଆ। ଚଳିତ ମାସ ଇଂଲଣ୍ଡ ବିପକ୍ଷ ଦିନିକିଆରେ ସିରିଜ୍ କ୍ଲିନ୍ ସ୍ୱିପ୍ କରିଥିଲା ଭାରତ। ଏବେ ମିଶନ ଚାମ୍ପିୟନ୍ସ ଟ୍ରଫି ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପାକିସ୍ତାନ ଆୟୋଜକ ଥିବାରୁ ଚଳିତ ବର୍ଷ ଚାମ୍ପିୟନ୍ସ ଟ୍ରଫି ନିଜ ନାଁରେ କରିବାକୁ ଭରପୁର ଉଦ୍ୟମ କରିବ। ସେହିଭଳି ରବିବାର ସୁପର ସଣ୍ଡେରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଲଢ଼େଇ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦୁବାଇ ମଇଦାନରେ କୀର୍ତ୍ତିମାନ ରଚିବାକୁ ପ୍ରସ୍ତୁତ ଭାରତୀୟ ଦଳ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ପାକିସ୍ତାନ ଏବଂ ଯଦି ଆପଣ ନ୍ୟୁଜିଲାଣ୍ଡକୁ ଦେଖିବେ, କାହା ପଲ୍ଲା ଭାରି ଲାଗୁଛି?
ଦେଖନ୍ତୁ ସାର୍, ମାନେ 1996 ପରେ ପ୍ରଥମ ଥର ପାଇଁ କୌଣସି ଆଇସିସି ଇଭେଣ୍ଟ ଆୟୋଜନ କରୁଛି ହଉଛି ପାକିସ୍ତାନ। ଆଉ ଯେହେତୁ ଘରୋଇ ମାଟିରେ ପାକିସ୍ତାନ ହଉଛି ତାର ମ୍ୟାଚ୍ ଗୁଡିକ ଖେଳିବ, ପ୍ରିଲିମିନାରୀ ମ୍ୟାଚ୍ ଗୁଡିକ ଆଜି ହଉଛି ମଧ୍ୟ ଆରମ୍ଭ ହଉଛି। ମାନେ ପ୍ରତିଯୋଗିତାରେ ମୋଟ 8ଟି ଦଳ ଭାଗ ନେଇଛନ୍ତି। ଆପଣ ଯାହା କହିଲେ ମଧ୍ୟ, ଆଜି ମାନେ ହଉଛି ନ୍ୟୁଜିଲାଣ୍ଡ ପାକିସ୍ତାନକୁ ଭେଟିବ ହଉଛି ପ୍ରଥମ ମାନେ ମୁକାବିଲାରେ। ଆଉ ନିଶ୍ଚିତ ରୂପେ ମାନେ ପାକିସ୍ତାନ ଏକ ଷ୍ଟ୍ରଙ୍ଗ ସାଇଡ୍ ରହିବ, କାହିଁକି ନା ଏକ ବାଲାନ୍ସ ସାଇଡ୍ ତାଙ୍କର। ଆମେ ଯଦି ପେସ୍ ଆଟାକ୍ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା ଏବଂ ବ୍ୟାଟିଂ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ମାନେ ନୂଆ ଅଧିନାୟକ ନେତୃତ୍ୱରେ ପାକିସ୍ତାନ ଭଲ ପ୍ରଦର୍ଶନ କରିଛି। ହଉଛି ମାନେ ତିନୋଟି ସିରିଜ ଜିତିଛି, ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ମଧ୍ୟ ପରାସ୍ତ କରିଛି, ସାଉଥ ଆଫ୍ରିକାକୁ ପରାସ୍ତ କରିଛି ଏବଂ ବିଦେଶ ତିନୋଟି ସିରିଜ ଜିତିକିରି ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ସାଇଡ୍ ରୂପେ ହଉଛି ନୂଆ କ୍ୟାପ୍ଟେନକୁ ନେଇକିରି ସେ ହଉଛି ମଧ୍ୟ ଆଜିର ଏଇ ମ୍ୟାଚ୍ ଖେଳିବ। ଅନ୍ୟପକ୍ଷରେ ଦେଖିବାକୁ ନ୍ୟୁଜିଲାଣ୍ଡ ମଧ୍ୟ ବେଶ ଏକ ଶକ୍ତିଶାଳୀ ଦଳ ଏବଂ 50 ଓଭର ଫର୍ମାଟରେ ଆମେ ଯଦି କମ୍ପେୟାର କରିବା ଦୁଇଟି ଦଳ ମଧ୍ୟରେ, ତାହେଲେ ହଉଛି ମାନେ ନିଶ୍ଚିତ ରୂପେ ପାକିସ୍ତାନର ପଲ୍ଲା ଟିକେ ରହିବ ଆଜିର ମ୍ୟାଚରେ, କାହିଁକିନା 20-20 format is something different than 50 overs format. ତେଣୁକରି ନିଶ୍ଚିତ ରୂପେ ଦେଖିବାକୁ ଗଲେ ମାନେ
ଶ୍ରୀଯୁକ୍ତ ମିଶ୍ର, ଆସନ୍ତାକାଲି ପୁଣି ଭାରତ ବାଂଲାଦେଶ ବିପକ୍ଷରେ ମଇଦାନକୁ ଓହ୍ଲାଇବ। ଭାରତର ଷ୍ଟ୍ରାଟେଜି, ରଣନୀତି ଏବଂ ପ୍ରସ୍ତୁତିକୁ ନେଇକି ଆପଣଙ୍କର ମତ କ'ଣ?
ଦେଖନ୍ତୁ ସାର୍, ମାନେ ବାଂଲାଦେଶ ହଉଛି ଏକ ଡାର୍କ ହର୍ସ ଟିମ୍ କହିଲେ ମଧ୍ୟ ମାନେ ଅତ୍ୟୁକ୍ତି ହେବନି। ବାଂଲାଦେଶ ଦେଖେଇପାରେ, ମାନେ ଚକମା ଦେଖେଇପାରେ, ମାନେ ବହୁତ ସମ୍ଭାବନା ଅଛି। ଦଳ ମାନେ ସରପ୍ରାଇଜ ମଧ୍ୟ ଦେଇପାରେ ମଧ୍ୟ, କାରଣ ଚାମ୍ପିୟନ୍ସ ଟ୍ରଫିରେ ମାନେ ସବକଣ୍ଟିନେଣ୍ଟର ଏଇ ଦୁଇଟି ଦଳ ପରସ୍ପରକୁ ବେଶ ଭଲ ଭାବେ ଜାଣିଛନ୍ତି। ତେଣୁକରି ଦଳ ପାଖରେ ଅଧିକ ଅଭିଜ୍ଞ ଖେଳାଳି ମଧ୍ୟ ରହିଛନ୍ତି। ଅଧିନାୟକ ନଜିବୁଲ୍ଲା ସାଣ୍ଟୋ, ଯିଏକି ହଉଛି ମାନେ ଭଲ ଅଧିନାୟକ ଜଣେ ମଧ୍ୟ, ଅଭିଜ୍ଞତା ଯଦି ବା କମ।
ଚାମ୍ପିୟନ୍ସ ଟ୍ରଫି କେତେ ରୋମାଞ୍ଚକ ହେଉଛି ଏଥରକ, ତାହା ଆଜିର ମ୍ୟାଚ୍ରୁ ଜଣାପଡ଼ିଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।